ମୁଁ ବରଯାତ୍ରୀ ବାହାରିଛି, କିନ୍ତୁ କୌଣସି ସାଧାରଣ ବରଯାତ୍ରୀ ନୁହେଁ, ସ୍ୱୟଂ ବାବା ଲୋକନାଥଙ୍କର ବରଯାତ୍ରୀ। ଦେଖନ୍ତୁ ବରବେଶରେ କେମିତି ସଜେଇ ହେଇଛନ୍ତି ବାବା ଲୋକନାଥ। ରୂପା ଏବଂ ସୁନାରେ ଖଚିତ ତାଙ୍କର କିରୀଟ କେଡ଼େ ସୁନ୍ଦର ଦେଖାଯାଉଛି। ତାଙ୍କର ରୂପର ଭବ୍ୟତା ଦେଖିବା ପାଇଁ ଏଠି ସମସ୍ତଙ୍କର ଭିଡ଼ ଲାଗିଛି। ଏବଂ ଗୋଟେ ସମୟ ଥିଲା ଯେଉଁ ସମୟରେ ବାଉଁଶର କିରୀଟ ତିଆରି ହେଉଥିଲା, କିନ୍ତୁ ଆଜି ଦେଖନ୍ତୁ ଇଏ ସ୍ୱରୂପ ବଦଳିଛି। ଭଗବାନ ରୂପାରେ ତାଙ୍କର କିରୀଟ ଅଛି। ଏବଂ ଇଏ ଶୋଭାଯାତ୍ରା ଦେଖନ୍ତୁ, କ୍ୟାମେରା ବୁଲେଇଲେ ଆପଣ ଦେଖିବେ ବିଭିନ୍ନ ପ୍ରକାର କଳାକାର ମାନେ ଆସିଛନ୍ତି ଏବଂ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ତେବେ ୟାର ଐତିହ୍ୟ କଣ ଟିକେ ପଚାରି ବୁଝିବା, କିନ୍ତୁ ତା ପୂର୍ବରୁ ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି କେମିତି ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ କଳା ପ୍ରଦର୍ଶନ କରୁଛନ୍ତି। ବାବା ଲୋକନାଥ ଏବଂ ମାତା ପାର୍ବତୀଙ୍କର ବିବାହରେ ସମସ୍ତେ ସାକ୍ଷୀ ହେବା ପାଇଁ ଇଏ ଦେଖନ୍ତୁ ଚିତ୍ର। ଏବଂ ଛତିଶଗଡ଼ର କାୟା ହେଉ, ବରଗଡ଼ର ଢୋଲ ହଉ କିମ୍ବା ଡାଲ ଖାଇ, ସବୁ ପ୍ରକାର ନୃତ୍ୟ, ସବୁ ପ୍ରକାର ଗୀତ ଏଇଠି ଦେଖିବାକୁ ମିଳୁଛି। ଥରୁଟିଏ ଦେଖିବାକୁ ମିଳେ ଏଇ ଚିତ୍ର ଏବଂ ଏଇ ଦୃଶ୍ୟ ଦେଖିବା ପାଇଁ ଶହ ଶହ କିଲୋମିଟର ଦୂରରୁ ଲୋକେ ଧାଇଁ ଆସନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭବ୍ୟତାର ସହ ବରଯାତ୍ରୀ ବାହାରିଛି ଏବଂ ସ୍ୱୟଂ ଭଗବାନ ଦେବ ଦେବ ମହାଦେବଙ୍କର ବରଯାତ୍ରୀ ବାହାରିଛି। ଆପଣ ଛୋଟବେଳୁ ଦେଖି ଆସୁଛନ୍ତି ଝାଡୁଆପଡ଼ାର ନନ୍ଦପଡ଼ା ବା ଯେକୌଣସି ପଡ଼ାର ଶୀତଳ ଷଷ୍ଠୀ କଣ ପରିବର୍ତ୍ତନ ହେଇଛି, ସେ ସମୟରେ କଣ ଥିଲା ଏବଂ ଏବେ କଣ ପରିବର୍ତ୍ତନ ଦେଖୁଛନ୍ତି?
ଝାଡ଼ୁଆପଡ଼ା ଆଉ ନନ୍ଦପଡ଼ା ଶୀତଳ ଷଷ୍ଠୀ 400 ବର୍ଷର ପୁରୁଣା, ଯୋଉଟାକି ମଶାଲ ଯାତ୍ରାରେ ହଉଥିଲା। ମଶାଲ ଧରିକି ଲୋକମାନେ ଯାତ୍ରା କରୁଥିଲେ। ତାପରେ ପେଟ୍ରୋମେକ୍ସ ଲାଇଟ୍ରେ ଯାତ୍ରା ହେଲା, ତାପରେ ବାଲ ଲାଇଟ୍ରେ ହେଲା, ୟା ଯେନ୍ LED ଯୁଗ। ପହିଲା ଲୋକ ନୃତ୍ୟ ଆସୁଥିଲେ, ଯୋଉଟାକି ବ୍ରହ୍ମପୁରରୁ ଗୋଟିପୁଅ ନୃତ୍ୟ ଆସୁଥିଲେ, ଏଇ ଓଡ଼ିଶାରୁ ଆସୁଥିଲେ। ତାପରେ କିଛି ବର୍ଷ ଉତ୍ତରୁ ବାହାର ରାଜ୍ୟରୁ ଆସି ହେଲେ। ୟା ଯେନ୍ ଗୋଟେ ସମ୍ବଲପୁରରେ ଗୋଟେ ଶୀତଳ ଷଷ୍ଠୀର ଗୋଟେ କଳାକାରଙ୍କର କୁମ୍ଭ ହଉଛି, 8ରୁ 10 ହଜାର କଳାକାର ଗୋଟେ ଜାଗାରେ ସାମିଲ ହଉଛନ୍, ଯେନ୍ଟାକି ଗୋଆ କାଞ୍ଜିବେଲ ଠାରୁ ବି ଆହୁରି ବଡ଼। କାଲି ଯୁଗଳ ଦର୍ଶନ ହବା, ଯେନ୍ଟାକି 18 ଘଣ୍ଟା ଧରିକିରି ମହାପ୍ରଭୁ ସମ୍ବଲପୁର ନଗରରେ ମହାପ୍ରଭୁ ଦର୍ଶନ ଦେବେ। ବର୍ଷ ତମାମ ଟାକି ଦିସନ୍ ଲୋକ ପୂଜା।
ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଦୃଶ୍ୟ ଦେଖନ୍ତୁ, ମହାପ୍ରଭୁଙ୍କୁ ବୋହିକି ନେଉଛନ୍ତି ଏବଂ ତାଙ୍କର ଶୋଭାଯାତ୍ରା ଏବେ ବାହାରିବ, ବରଯାତ୍ରୀ ବାହାରିବ।
ମହାପ୍ରଭୁଙ୍କୁ ବୋହି କରି ନେଉଛନ୍ତି,
ଇଏ ଦୃଶ୍ୟ ଦେଖନ୍ତୁ, ଇଏ ଅପୂର୍ବ ଦୃଶ୍ୟ, ଇଏ ଦିବ୍ୟ ଦୃଶ୍ୟ, କାରଣ ନିଜେ ଭଗବାନ ସ୍ୱୟଂ ମହାଦେବ ତାଙ୍କର ବରଯାତ୍ରୀରେ ବାହାରିବେ ଏବଂ ତା ପୂର୍ବରୁ ଇଏ ଶୋଭାଯାତ୍ରା ପାଇଁ ପ୍ରସ୍ତୁତି, ଇଏ ବରଯାତ୍ରୀ ପାଇଁ ପ୍ରସ୍ତୁତି। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଦେବଦମ୍ପତିଙ୍କ ଲୌକିକ ବିବାହ ପାଇଁ ଭକ୍ତିରେ ବିଭୋର ଲୋକେ। ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ପାଇଁ ବରବେଶରେ ସୁସଜ୍ଜିତ ହୋଇ ବାହାରିଛନ୍ତି ସ୍ୱୟଂଭୂ ଶିବ। ଗୁରୁବାର ରାତି ଶୁକ୍ର ପାହାନ୍ତିରେ ମାହେନ୍ଦ୍ର ବେଳାରେ ଜଟାଧାରୀ ମହାଦେବଙ୍କ ସହିତ ଶକ୍ତି ସ୍ୱରୂପିଣୀ ମାତା ପାର୍ବତୀଙ୍କର ହାତ ଗଣ୍ଠି ପଡ଼ିଛି। ମାତା ପାର୍ବତୀଙ୍କୁ କନ୍ୟାଦାନ କରି ଭାବବିହ୍ୱଳ ହୋଇ ଉଠିଛନ୍ତି କନ୍ୟା ପିତାମାତା। ଦେବବିବାହର ଅପୂର୍ବ ଦୃଶ୍ୟ ଦେଖିବାକୁ ଦୂରଦୂରାନ୍ତରୁ ଲୋକେ ଆସି ସମ୍ବଲପୁରରେ ପହଞ୍ଚିଛନ୍ତି। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଗଇଁଠାଳ ପିଠା ନୀତି ସମ୍ପନ୍ନ ହୋଇଥିଲା। ପୂର୍ବବର୍ଷର କନ୍ୟା ପିତାମାତା ଉପସ୍ଥିତ ରହି ଗଇଁଠାଳ ପିଠା ନୀତି ଶେଷ କରିବା ପରେ ମାତା ପାର୍ବତୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କନ୍ୟାଳୟରେ ତଳାଭିଷେକ, ହଳଦୀ ଖେଳ ହୋଇଥିବା ବେଳେ ଶିବାଳୟରେ ଆଭୂଷଣ ଅଳଙ୍କାର ସହିତ ମହାଦେବଙ୍କୁ ବରବେଶରେ ସଜ୍ଜିତ କରାଯାଇଥିଲା। ରାତିରେ ମହାଆଳତୀ ପରେ ଦେବଦେବ ମହାଦେବ ଯକ୍ଷ, ଗନ୍ଧର୍ବ, କିନ୍ନରଙ୍କ ସହ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ସାଙ୍ଗରେ ନେଇ ବରଯାତ୍ରୀରେ ବାହାରିଥିଲେ। ନନ୍ଦପଡ଼ାର ବଙ୍ଗ ବରାଟ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ବରଯାତ୍ରୀ ଶୋଭାଯାତ୍ରା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି ନାରୀ ସେବା ସଦନରେ ପହଞ୍ଚିଥିଲା। ସେଠାରେ କନ୍ୟା ପିତାମାତା ବରଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଶୋଭାଯାତ୍ରାରେ ଦୁଲଦୁଲି ସମ୍ପ୍ରଦାୟ, ଉଜ୍ଜୟିନୀର ଡମ୍ବୁରୁ, ଘଣ୍ଟ, ଆନ୍ଧ୍ରପ୍ରଦେଶର କାନ୍ତାରା ଆଦି ସାମିଲ ହୋଇଥିଲା। ସେଭଳି ଝାଡ଼ୁଆପଡ଼ାର ଆରଣ୍ୟକ ଶୀତଳଷଷ୍ଠୀ କମିଟି ପକ୍ଷରୁ ବାବା ଲୋକନାଥ ବିରାଟ ଶୋଭାଯାତ୍ରାରେ ମନ୍ଦିରରୁ ବାହାରି ମହାନଦୀ କ୍ଲବରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ଦୁଲଦୁଲି ସମ୍ପ୍ରଦାୟ, ଆଦିବାସୀ ନାଚ, କୋବରା ଡ୍ୟାନ୍ସ ଗ୍ରୁପ୍, ବାଘ ନାଚ, ମୁଖା ନାଚ, କର୍ମା ନାଚ ଆଦି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଶୁକ୍ରବାର ରାତିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଯୁଗଳ ଦର୍ଶନ ଦେବାକୁ ଦେବଦମ୍ପତି ନଗର ପରିକ୍ରମାରେ ବାହାରିବେ। ଶନିବାର ଦିନ ତମାମ ମଧ୍ୟ ଏହି ପରିକ୍ରମା ଜାରି ରହିବ ଏବଂ ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଶେଷ ହେବ।